କଂଗ୍ରେସ କାଉନସିଲରକୁ କାମ ଦେଲେନି ବୋଲି ବିରୋଧ କଲେ ବିରୋଧୀ କାଉନସିଲର।
ଠିକ ନାଇଁ, ତମେ ତ କରିପାରିବନି କାଉନସିଲର। କାଇଁ ଆମେ ବି, ମୁଁ 10 ବର୍ଷ ରହି ଆସିଛି। ଆମର ସଞ୍ଜୀବ ପାତ୍ର ଯେତେବେଳେ ଚେୟାରପର୍ସନ ଥିଲେ, କାଇଁ ମୁଁ କୌଣସି ୱାର୍ଡରେ କୌଣସି କାମ କରିନି କି ମୋତେ କିଏ ଟଙ୍କାଟେ ଦେଇନି କି ମୁଁ ଟଙ୍କାଟେ କାମ ନେଇନି। ତେଣୁକରି ମୁଁ ଜାଣିନି କୋଉଠି କାଉନସିଲର ମାନେ କାମ ପାଇଁ ହ୍ୟାଙ୍କରିଂ ହୁଅନ୍ତି ବୋଲି। କିନ୍ତୁ ଆମେ ଏଇ ଜାଗାରେ ହିଁ, ଆମର ଏଇ କାଉନସିଲ ବଡିରେ ହିଁ ହଉଛନ୍ତି।
ସବୁ କାଉନସିଲର ଯାକ କରିଛନ୍ତି ମ୍ୟାଡ଼ାମ, କିଏ କରିନାହାନ୍ତି କହିଲେ?
ପଚାରନ୍ତୁ। ମୁଁ ତ କରିନି।
କିଏ କିଏ କଣ ସବୁ କରିଛନ୍ତି।
ମୁଁ କରିନି।
ଆଉ ଆପଣଙ୍କୁ ଆବଶ୍ୟକ ନଥିଲା, ଆପଣ କରିନଥିବେ।
ମୁଁ ଜାଣିନି।
ସବୁ କାଉନସିଲର ମାନେ କରୁଛନ୍ତି। କାଉନସିଲର ମାନେ ଏଠି ଟଙ୍କାର ଗଛ ରୁଇ ନାହାନ୍ତି ଯେ ହାତରୁ କାଇ ଘୋଡ଼ା ପକାଉଛନ୍ତି। ସବୁ ଡିପାର୍ଟମେଣ୍ଟାଲ କରି କରି ନଉନାହାନ୍ତି ନହେଲେ ମ୍ୟାଡ଼ାମ ଆପଣ
ବୈଠକରେ ପାଟିତୁଣ୍ଡ କଲେ ମହିଳା ଅଧ୍ୟକ୍ଷାଙ୍କୁ ଭରି ସଭାରେ କହିଲେ "Who are you?" ଅଧ୍ୟକ୍ଷାଙ୍କୁ ଏଭଳି କହିବାକୁ ନେଇ ଭିଡିଓ ଭାଇରାଲ ପରେ କଂଗ୍ରେସ ଓ ସ୍ୱାଧୀନ କାଉନସିଲରଙ୍କୁ ଲୋକେ ଛି ଛି କରୁଛନ୍ତି। ବୈଠକରେ ଉନ୍ନୟନମୂଳକ କାର୍ଯ୍ୟର ଚିନ୍ତା ନକରି ଆଭଳି
ଯିବ।
ହେଲେ କ'ଣ ଆପଣମାନେ ଆନ୍ସର ଦେବେନି?
ଆନ୍ସର ଦେବେ ନାହିଁ?
ନାଇଁ, ଆଉ ଆନ୍ସର ତ ଆପଣ ଚାହୁଁନାହାନ୍ତି।
ଆଉ କଣ answer? କଣ ଆନ୍ସର ଆମେ ଚାହୁଁନୁ ମ୍ୟାଡ଼ାମ?
ଠିକ ଚାହୁଁନାହାନ୍ତି।
ଶୁଣନ୍ତୁ।
ଅଫିସିଆଲି ଆନ୍ସର ନେଇଯିବେ।
ଶୁଣନ୍ତୁ ଆଜ୍ଞା।
ଆଉ ମିଟିଂ ଡାକନ୍ତୁନି ଆପଣ।
ଟିକେ ରୁହନ୍ତୁ।
ଅଫିସିଆଲି ଆନ୍ସର ଯଦି ଅଫିସିଆଲି ନେବ, ଆପଣ ମିଟିଂ ଡାକନ୍ତୁନି ଚେୟାରମ୍ୟାନ ମ୍ୟାଡାମ।
କଣ ପାଇଁ ଆଗ ହଉଛନ୍ତି?
ଆପଣ ମିଟିଂ ଡାକନ୍ତୁନି।
ମ୍ୟାଡ଼ାମ, ଆମେ ଆପଣଙ୍କୁ ପଚାରୁଛୁ, ଆପଣ କଣ ପାଇଁ ଆଗ ହଉଛନ୍ତି?
ଆପଣ ଡାକନ୍ତୁନି meeting।
ଆପଣ କଣ ପାଇଁ ଆଗ ହଉଛନ୍ତି? ଆପଣ ଚେୟାରମ୍ୟାନ ଯେତିକି ଅଧିକାର, ଆମେ କାଉନସିଲର, ଆମର ବି ସେତିକି ହେଲା, ଆମର ବି ଅଧିକାର ଅଛି।
Yes. କରିବେ।
ଆମର ବି ଅଧିକାର ଅଛି ଏଠି, ଆମର ବି ଅଧିକାର ଅଛି।
କାଉନସିଲ ମିଟିଂ
ଆପଣଙ୍କୁ ନାହିଁ।
କିଏ ମନା କରିଛି?
ହେଲା, ଆପଣ ସାଇଲେଣ୍ଟ ରୁହନ୍ତୁ। ଆପଣଙ୍କୁ ଆମେ କୋଶ୍ଚିନ୍ କରୁନୁ। ଆପଣ ସାଇଲେଣ୍ଟ ରୁହନ୍ତୁ। ଆପଣଙ୍କୁ ଆମେ କୋଶ୍ଚିନ୍ କରୁନୁ। କଣ ଏଠି ରଙ୍ଗ ଦେଖାଉଛନ୍ତି? ଆମେ ଇଓ ମ୍ୟାଡାମ ପଚାରୁଛୁ, ଆପଣ କିଏ?
ଠିକ ଅଛି।
Who are you?
Who are you?
Who are you?
ଚିହ୍ନିନ? ଚିହ୍ନିନ?
ଆପଣଙ୍କର ଯେମିତି
ଭାଷା ଠିକ କରନ୍ତୁ, ଭାଷା ଠିକ କରନ୍ତୁ ମ୍ୟାଡାମ।
ଆପଣଙ୍କ ଭଳିଆ କେତେ ଦେଖିଛୁ ଚେୟାରମ୍ୟାନ। ଆପଣ କଣ ଜଣେଇବେ?
ଭାଷା ଠିକ କରନ୍ତୁ।
ଆମେ ଇଓଙ୍କୁ ପଚାରୁଛୁ, ଆପଣଙ୍କୁ ପଚାରୁନୁ।
ହଁ, ପଚାରେ।
ହେଲା, ସାଇଲେଣ୍ଟ ରୁହନ୍ତୁ। ଆପଣଙ୍କୁ ପଚାରିଲା।
ଏଭଳି କହିବାକୁ ନାପସନ୍ଦ କରିଛନ୍ତି।